ସାଙ୍ଗମାନେ ଦେଖୁଛନ୍ତି, ଯୋଉଟା ଆଣିଥିଲି ତା ଉଷୁମ ଏମିତି କାଟି କିଛି ରାତିରେ ବେଲା, କାହିଁକି ନା ଆଜି ଜୋର। ସାଙ୍ଗମାନେ, ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାର ଦିଲ ସେ କୋଟି କୋଟି ଜୁହାର। ଆଉ ଏମିତି ଏକା ଭଲ ପାଇବା ଦେଉଥାନ୍ତୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଯେକୌଣସି ପରିସ୍ଥିତିରେ ଥିଲେ ବି ଭଲ ରୁହନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆଜି ମଧ୍ୟ ସକାଳ ସକାଳ ରେଡ଼ି ହେଇକିନା ବାହାରି ଅଛି ଆଉ ବାଇକ୍ ଯାଉଛି। ବର୍ତ୍ତମାନ ଆଜିର ଡ୍ୟୁଟି ଯେଉଁଟା ବର୍ଷାରେ ଭିଜି ଭିଜି, କାହିଁକିନା ଆଜି ରେନକୋଟ୍ ମଧ୍ୟ ଧରି ନାହିଁ, କାହିଁକିନା ଜ୍ୟାକେଟ୍ ପିନ୍ଧିଛି, ତାରେ ଭିଜି ଭିଜି ଏବେ ଡ୍ୟୁଟି କରୁଅଛି ଆଉ ଗାଁ ଗାଁରେ ବୁଲୁଅଛି, କାହିଁକିନା ଡ୍ୟୁଟି କଲେ ଏକା ଆମର କିଛି ଉପାୟ ନାହିଁ ତ ନାହିଁ। ଆଉ ଆଜି ବର୍ଷା କଣ୍ଟିନ୍ୟୁ ଚାଲିଅଛି। ତ ସାଙ୍ଗମାନେ, ଆଜି ବର୍ଷାରେ ଭିଜି ଭିଜି ସର୍ଭେ ଡାଟା ମାଗୁଅଛି। ତ ହେ ସାଙ୍ଗମାନେ ଦେଖୁଛନ୍ତି, ସର୍ଭେ କରିକିନା ଆସିକିନା ଯେଉଁଟା ଜିପିରେ ଆସିକିନା ଏବେ ଗାଁର ଯେଉଁଟା ଘର ଚାଣି ସାଇଡ଼ରେ ଲୁଚିକିନା ଡାଟା ମାଗବାକୁ ପଡ଼ୁଅଛି। କେମିତି ପରିସ୍ଥିତି ସାଙ୍ଗମାନେ। ତ ଭାଇମାନେ ଦେଖୁଛନ୍ତି ଆଜି କେମିତି କ'ଣ ପରିସ୍ଥିତି, ରେନକୋଟ୍ ନ ଆଣିଛି ବୋଲି ମାନେ ଗାଁ ଘରେ ଗଛ ସାମ୍ନାରେ ରହିକିନା ଲୁଚି ଅଛି। ଆଉ କିଛି ଲୋକଙ୍କର ଡାଟା ମାନେ କିଛି କାମ କରୁଅଛି ବୋଲି ପଚାରିବା ପାଇଁ ଆସିଥିଲି, ହେଲେ ଦେଖୁଛନ୍ତି କେମିତି ଜାଗାରେ ରହିଅଛି। ତ ହେ ସାଙ୍ଗମାନେ ଦେଖୁଛନ୍ତି, ଆଜି ବର୍ଷାରେ ଭିଜି ଭିଜି କାମ କରିବାକୁ ପଡ଼ୁଅଛି, ମାନେ ଡ୍ୟୁଟି ଯେଉଁଟା ଆମକୁ ଦିଆଯାଇଛି ସାଙ୍ଗମାନେ। ଗାଁରେ ଏଗ୍ରିକଲଚର କ'ଣ ସବୁ ଚାଲୁଅଛି ଆଜିକାଲି, ଚାଷବାସ କେମିତି କ'ଣ ଚାଲିଛି, ମାନେ ଗାଁ ଗାଁରେ 10 10ଟା ଗ୍ରୁପ୍ କରାଯାଇଛି ଆଉ ଗ୍ରୁପ୍ରେ ନାଁ ମଧ୍ୟ ଠାକୁରଙ୍କର ନାଁ ଦେଇ କରାଯାଇଛି। କିନ୍ତୁ ଆସିଅଛି ଗୋଟେ ଗାଁରେ ବର୍ଷା ଯୋଗୁଁ କାହା ଘର ଲୋକ ବି ଆଜି ଡାଟା ମୁସ୍କିଲରେ ଦେଉଅଛନ୍ତି ବା ମୋତେ ନୂଆ ଲୋକ ବୋଲି ଭଲସେ ଦେଉନାହାନ୍ତି। ଆଉ କ'ଣ କରିବା, ଗୋଟେ ବଡ଼ ବରଗଛ ସାମ୍ନାରେ ଆସି ଲୁଚି ଅଛି, ସେଠି ବାଇକ୍ ରଖିଦେଇଛି ଆଉ ଭିଜି ଭିଜି ଏଇଟା ଏଠି କିଛି ଚାହିଁ ବୋଲି ଅଛି, ହେଲେ ବି ପାଣି ପଡ଼ୁଅଛି, ହେଲେ ଲୁଚି ଅଛି। ଆଜି ବର୍ଷା ଭିଜି ଭିଜି ଡାଟା ସର୍ଭେ ମାନେ ମାଆମାନଙ୍କୁ, SHG ମାଆମାନଙ୍କୁ ମାଗୁଅଛି। ସାଙ୍ଗମାନେ, ଗାଁରେ ବୁଲି ବୁଲି SHG ମାଆମାନଙ୍କୁ କିଛି ତାଙ୍କର ଡାଟା ସର୍ଭେ କରୁଅଛି। ଆଉ ସେଇଟା ପୁଣି ଭିଜି ଭିଜି ଭୟଙ୍କର ବର୍ଷା ଲାଗି ପଡ଼ୁଅଛି। ସେଠି ବାଇକ୍ ଛାଡ଼ି ଦେଇଥିଲି, ଦେଖୁଛନ୍ତି ସେଠି ପୁରା ବର୍ଷା ହେଉଅଛି, କିନ୍ତୁ ଏଠି ହଁ ତେନ୍ତୁଲି ଗଛ ଚାହିଁରେ ଆସି ଛିଡ଼ା ଉଠି ଅଛି। ଏ ସାଙ୍ଗମାନେ, ଆଜି ରେନକୋଟ୍ ନାହିଁ, କାହିଁକି ନା ଏ ଜ୍ୟାକେଟ୍ ଏକା ଅଛି ଭାଇଙ୍କର, ଖାଲି ଏଟା ଏକା ଉଷୁମ ଦେଉଛି। ଆଉ ଭିଜି ଭିଜି ଏକା ବୁଲୁଅଛି ସାଙ୍ଗମାନେ। ଆଜି ଟିପୁର ଟିପୁର ବର୍ଷା କେତେବେଳେ ଜୋର ହେଇଅଛି। ଆଉ ଯାହା ଘରେ ଗଲେ ବି କାହା ଘରେ ଡାକୁଛନ୍ତି ତ କାହା ଘରେ ଲୁଚିବା ପାଇଁ ଦେଉନାହାନ୍ତି ବୋଲେ ଜାଣନ୍ତୁ ଗାଁ ଗାଁରେ ବୁଲୁଛି। ତ ହେ ସାଙ୍ଗମାନେ ଦେଖୁଛନ୍ତି, ଏଇ ରାସ୍ତାରେ ଯାଉ ଯାଉ, କାହିଁକି ନା ଲଙ୍ଗ ରାସ୍ତା, ସେଥିପାଇଁ ରାସ୍ତାରେ ଯାଉ ଯାଉ ମାନେ ବର୍ଷା ହେଲା ସାଙ୍ଗମାନେ। ସେଥିପାଇଁ ଏଠି ବସଷ୍ଟାଣ୍ଡ ଅଛି, ଦେଖୁଛନ୍ତି ହଳଦୀଗୁଡ଼ା ବୋଲି ବସଷ୍ଟାଣ୍ଡ ଅଛି, ସେଠି ଯାଇକିନା ଲୁଚବା। କ'ଣ କରାଯିବ, ଗାଁ ମଝିରେ ନାହିଁ ଏଟା, ଗାଁ ମାନେ ଗାଁ ସାଇଡ଼ରେ ବସଷ୍ଟାଣ୍ଡ ରହିଅଛି। ତ ଏଇଠି ଲୁଚବା ସାଙ୍ଗମାନେ, କାହିଁକି ନା ଲୋକ ମଧ୍ୟ ଏ ବସଷ୍ଟାଣ୍ଡ ଜଗୁନାହାନ୍ତି, କାହିଁକି ନା ଗାଁ ସାଇଡ଼ରେ ହେଲେ ଅଲଗା କଥା। ତ ଏଇଠି ମୁଁ ଆସିକିନା ଲୁଚି ଅଛି, ସେଠି ବାଇକ୍ ରଖିଥିଲି। ଆଜିର କାମ ବର୍ଷା ସାରା ଭିଜି ଭିଜି ବୁଲବା କାମ ଏକା। ଏବେ ପୁଣି ବର୍ଷା କମଲା କୁନ ବାହାରି ଗଲି ସାଙ୍ଗମାନେ। କ'ଣ କରିବା, ଜ୍ୟାକେଟ୍ ପିନ୍ଧିଥିଲି ଏତେ ବଡ଼ ଓଜନଟା, ଓଜନ ତ ବେଶୀ ନାହିଁ, କିନ୍ତୁ ଏଟା ମଧ୍ୟ ଓଦା ହେଇଗଲାଣି। ଆଉ ଭିଜି ଭିଜି ଏକା ଯାଉଅଛି। ଆଜି ଛତା ନାହିଁ, ଛାତ୍ରୀ ନାହିଁ, ଯାହାର ରେନକୋଟ୍ ଆଣିଥିଲି ତାଙ୍କେ ନେଇଗଲେ। ଆଉ ମୋ ପାଇଁ କିଛି ରେନକୋଟ୍ର ବ୍ୟବସ୍ଥା କରିନାହିଁ ସାଙ୍ଗମାନେ, ପରେ ବ୍ୟବସ୍ଥା କରିକିନା ବୁଲବା। ନହେଲେ ଏବେ ତ ବର୍ଷା ଦିନିଆ, ଭିଜି ଭିଜି ମାନେ ଆଜି ପୁରା ଭିଜି ଭିଜି ଏକା ବୁଲବାଟା। ସାଙ୍ଗମାନେ, ଘରେ ପହଞ୍ଚିଲିନି, ହେଲେ ବି ଟିପୁର ଟିପୁର ବର୍ଷା, ତ କିଛି ନାହିଁ, ଘରେ ଆସି ପହଞ୍ଚିଗଲି। ଭାଇମାନେ, ଆଜି ଦେଖିବା ଏଠି ଚମତ୍କାର ଦେଖିବାକୁ ମିଳୁଅଛି, କାହିଁକି ନା ବାବା କ'ଣ ସବୁ ତିଆରି କରିଅଛନ୍ତି। ଦେଖିଛନ୍ତି ଏପଟେ କ'ଣ ତିଆରି କରୁଛନ୍ତି ଆଉ କେମିତି କରୁଅଛନ୍ତି। ମାନେ ସାଙ୍ଗମାନେ, ଆପଣମାନେ ୟା କ'ଣ ବୋଲି ଜାଣିଛନ୍ତି, ପ୍ଲିଜ୍ ଫାଷ୍ଟ କମେଣ୍ଟ କରିବେ, ତାପରେ ଆପଣମାନଙ୍କୁ ମୁଁ ଜଣାଇବି। ଦେଖୁଛନ୍ତି ଏହା କ'ଣ ତିଆରି ହେଇଛି, କି ପ୍ରକାରଟା ମାନେ କାହାକୁ ନେଇ ତିଆରି କରାଯାଇଛି ଆଉ କି କାମରେ ବ୍ୟବହାର ହୁଏ। ଦେଖୁଛନ୍ତି ଏହା ହେଲା ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ କର ଭାଇମାନେ। ଏହା ହେଉଛି ଆମର ଯେଉଁଟା ମାଛ ଧରା, ୟା ଯେଉଁଠି ପାଣି ନାଲ ବୋଲିଆ ଯାଏ ସେଠି ୟା ରୋକାଯାଏ ବା ୟାକୁ ଦାନ୍ଦର କୁହାଯାଏ ସାଙ୍ଗମାନେ। ଦାନ୍ଦର ତିଆରି ହେଉଅଛି, କିନ୍ତୁ ୟା ଭିତରେ କେତେ ପ୍ରକାର ତିଆରି ହେବ ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତିଆରି ହେଉଅଛି। ଏବେ ଚାଲିଅଛି, ମାନେ ଏମିତି ତିଆରି କରାଯାଇଛି ଯେଉଁଟା ମସିଣା ଭଳିଆ ଦିଶୁଅଛି। ତ କିଛି ନାହିଁ, ବହୁତ ଶୀତ, ଯେଉଁଟା ଜ୍ୟାକେଟ୍ ଭିଜି ଯାଇଛି ତାକୁ ଉଷୁମ କରିବା ନିଆଁ ପାଖରେ ଚେକି ଚେକି ତ ଯିବା। ଭିଜିଥିଲି ବୋଲି ଦେଖିଛନ୍ତି, ଏଇ ଜ୍ୟାକେଟଟା ପୁରା ଭିଜି ଯାଇଛି, ସେଥିପାଇଁ ଚୁଲା ସାମ୍ନାରେ ଆସିକିନା ନିଆଁ ଲଗାଇବା ଆଉ ନିଆଁ ଚେକିବା ସାଙ୍ଗମାନେ, କାହିଁକିନା ଶୁଖେଇବାର ଅଛି। ଏଇଠି ଦେଖୁଛନ୍ତି ବାଉଁଶ କାଟି ରଖିଛନ୍ତି, ନିଆଁ ଲଗାଇବା। ଛେକିବାର ଅଛି ସାଙ୍ଗମାନେ ସବୁ ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଇଛି, ଚେକବାକୁ ପଡ଼ିବ, କାହିଁକିନା ବହୁତ ଶୀତ ଲାଗୁଅଛି। ଆଉ ନିଆଁ ସାମ୍ନାରେ ଆସିକିନା ସାର୍ଟ ପ୍ୟାଣ୍ଟ ଶୁଖେଇବାକୁ ପଡ଼ିବ। ହେ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଏବଂ ଗୁଡ୍ ନାଇଟ୍ ମଧ୍ୟ, କାହିଁକିନା ରାତ୍ରି ବେଲା ସାଙ୍ଗମାନେ ପୋଖରୀ ପଟେ ଯିବାକୁ ପଡ଼ିଲା। ଆଉ ଏପଟେ ଦେଖୁଛନ୍ତି, କାଲି ଗଛ ବୁଟା ଲତା ସବୁ ଅଛି, ଆଉ ସେ ସାଇଡ଼ରେ ରାସ୍ତା ଅଛି, ସେପଟୁ ସେ ସାଇଡ଼ ସେ ସିଧା ଯାଉଅଛି। ଆଉ କୀଟ ପତଙ୍ଗ ମାନେ କେମିତି ରାବୁ ଅଛନ୍ତି। ତ କ'ଣ କରିବା, ପୋଖରୀ ପଟେ ଯିବା ଜରୁରୀ। ତ ସାଙ୍ଗମାନେ, ନିଆଁ ଛେକିଲି କେତେ ସମୟ, ନିଆଁ ମଧ୍ୟ ଲିଭିଗଲା। ଆଉ ତାପରେ ନିଆଁ ଛେକିଲା ପରେ, ଟଣ୍ଡା କୁସୁମ କଲା ପରେ ଏବେ ଭାତ ଖାଉଅଛି। ଦେଖୁଛନ୍ତି, ତାହା ସହିତ ଚଟୁଣି ସାଙ୍ଗମାନେ, ଚଟୁଣି ବାଟିଥିଲେ, ସେଟାକୁ ଭାତ ସହ ଖାଇବାକୁ ପଡ଼ୁଅଛି ଶାଗ। ଭାଇମାନେ, ବର୍ଷା ପାଗ ଦେଖିଲେ, କାଲି ଆକାଶଟା ବାଦଲ ପୁରା ଅନ୍ଧାର କରିଦେଇଅଛି, ଆଉ ଟିକେ ଟିକେ ଟିପର ଟିପର ବର୍ଷା ହେଉଅଛି। ପୁରା ଦେଖୁଛନ୍ତି, ମେଘୁଆ ପାଗ କେମିତି କରିଦେଇଛି ଯେ ଯେତେବେଳେ କେତେବେଳେ ଭୟଙ୍କର ଆସିବ ବୋଲିଆ। ଏବେ ସାଙ୍ଗମାନେ ଦେଖୁଛନ୍ତି, ସେ ଦାନ୍ଦର ପାଇଁ ଛୋଟ ଛୋଟ ଯୋଉଟା ଛୋଟ ମାନେ ବଉଁରି ବୋଲି ଏଟା ସେମିତିଟା ତିଆରି କରାଯାଉଅଛି। ସେପଟେ ଦେଖୁଛନ୍ତି, ଗାତା ଯାଉଅଛି, ମାନେ ସେଟା ୟା ଭିତରେ ପଡ଼ିବ। କେମିତି କ'ଣ ତିଆରି କରାଯାଉଅଛି ଦେଖୁଛନ୍ତି। ଛୋଟ ଛୋଟ ଏଇଠି ଦେଖୁଛନ୍ତି, ଛୋଟ ଛୋଟ ବାଉଁଶ କାଟି କରାଯାଇଛି, କେତେ ବଢ଼ିଆ, ମାନେ ତୀର ତୀର ଭଳିଆ କେତେ ବଢ଼ିଆ କରାଯାଇଛି। ଗୋଟେ ବିଡ଼ା ଅଛି, ସେଟା ମଧ୍ୟ ଗୋଟେ ବିଡ଼ା, ଆଉ ସେଟାକୁ ଗାତା ଯାଉଅଛି ପୁରା। ସେଟାକୁ ମାନେ ତାକୁ ଇଏ କରି କରି ୟା ବାହାର କରିଦେଇଛନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି, ଯୋଉଟା ତିଆରି କରାଯାଉଛି ସେଇଟା ଶୋଇବା ଜାଗାରେ ମଧ୍ୟ, ଯୋଉ ଜାଗାରେ ନେଲେ ସେଇଟା ଏକା ତିଆରି ଚାଲିଅଛି। ତ ହେ ସାଙ୍ଗମାନେ ଦେଖୁଛନ୍ତି, ଏପଟେ ରୋଷେଇ ଚାଲିଅଛି, ଆଉ ସେପଟେ କାଠ ବଢ଼େଇ ଲୋକ ଜୋରଦାର ତିଆରି କରୁଅଛନ୍ତି। ଆହୁରି ଗୋଟେ ନନି ପିଲା ଗୋଟେ ଆସିଅଛି।
କାନ୍ଦିଛି।
ଆମର ଘରେ ଆଜି ଖାଇବା ପାଇଁ ଆସିଅଛି। କୋଉଠି ରେ ନନି?
ନିରଣ୍ଡି।
କୋଉଠି ତମର ଘର କୁହନ୍ତୁ?
ନିରଣ୍ଡି ଅଛି ପରା।
ହେ ସାଙ୍ଗମାନେ, ସନ୍ଧ୍ୟା ବେଳେ ଯେଉଁଠି ଆମ ଘରେ ରୋଷେଇ ଚାଲିଅଛି, ସେ ସମୟରେ ଏକା ବାହାରି ପଡ଼ିଲି, ଯେଉଁଟା ବେଡ଼ା ପଟେ ବା ଡଙ୍ଗର ପଟେ, ଯୁଆଡ଼େ ପୋଖରୀ ପଟେ ଯିବା ରାସ୍ତା ଏକା। ସାଙ୍ଗମାନେ, ଏପଟେ ଦିଶୁ ନାହିଁ, ଆଉ କିଛି ମାନେ କୀଟ ପତଙ୍ଗ ମଧ୍ୟ ରାବୁ ଅଛନ୍ତି, ହେଲେ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଆସିକିନା ସେ ପଡ଼ିଆ ବା ସେ ଡଙ୍ଗରରେ ବା ସେ ଜମିରେ ଆସି ପହଞ୍ଚିଗଲି। ଆଉ କ'ଣ ପାଇଁ ଆସିଅଛି ସାଙ୍ଗମାନେ ଦେଖୁଛନ୍ତି, ଏମିତି କାଟି କିଛି ବେଟି ନେବି ବୋଲି ଆସିଅଛି ରାତିରେ ବେଲା, କାହିଁକିନା ଆଜି ରୋଷେଇ ପାଇଁ କିଛି ନାହିଁ ସାଙ୍ଗମାନେ, ମାନେ ନିଆଁ ଜଲାଇବା ପାଇଁ। ତ ବେଶୀ ବେଚିବି ନାହିଁ, ବେଟିବି ନାହିଁ, କାହିଁକିନା ଏଇଟା ଅନ୍ୟ ଲୋକର, ତ ଏତିକିରେ ସମ୍ଭବ। ତ ଚାଲନ୍ତୁ, ଏବେ ରାତିର ବେଲା ଆସିଅଛି ସାଙ୍ଗମାନେ, କାହିଁକିନା ନିଆଁ ଯେଉଁଟା ରୋଷେଇ ପାଇଁ ମୁସ୍କିଲ ସାଙ୍ଗମାନେ। ଆଉ ଏପଟେ କିଛି କାଦୁଅ ଅଛି ବୋଲି ମାନେ ରାସ୍ତା ବି ଭଲ ନାହିଁ, ଖାଲ ଢେପକା ଅଛି। ତ ଏଇଟା ଦେଖୁଛନ୍ତି, ଏଇଟା ନେବି। ସେଇଟା ପୁଣି ରାତିର ବେଲା ସାଙ୍ଗମାନେ, ସନ୍ଧ୍ୟା ବେଲା ନାହିଁ, ପୁରା ରାତି ହେଲାଣି। ଲୋକମାନେ ତ ଖାଇକିନା ଶୋଇଥିବେ ମଧ୍ୟ। ଆଉ କିଛି ନାହିଁ, ଚାଲନ୍ତୁ ଯିବା। ଏଇଟା ଆଣିବା ପାଇଁ ଏତେ ଦୂର ଆସିଥିଲି ସାଙ୍ଗମାନେ। ଦେଖୁଛନ୍ତି କେମିତି କ'ଣ କଷ୍ଟ କରିବାକୁ ପଡ଼ୁଅଛି ଆମ ଘର ପାଇଁ। ଗୋଟେ 200-300 ଫୁଟ ମାନେ ବେଶୀ ଦୂର ହେବ, ଯା 10-20 ଥର ଯା ଆସ କଲେ 1 କିଲୋମିଟର ହେବ। ସେ ଜାଗାରେ ଆସିକିନା ଏଇ କାଠି ଗୁଡ଼ାକ ନେଉଅଛି। ତ ସାଙ୍ଗମାନେ, କେତେ ଚାଲିଲେ ବି ପହଞ୍ଚି ହେଉନାହିଁ। ସେପଟେ ଦେଖୁଛନ୍ତି, ଟର୍ଚ୍ଚ ବା ଲାଇଟ୍ ଉଜ୍ଜଳ ଅଛି, କରେଣ୍ଟ ଅଛି, ତ ତା ଜାଗାରେ ନେବାର ଅଛି ସେ ସାମ୍ନାରେ। ତ ଏହା ଆଣି ପହଞ୍ଚେଇ ଦେଲି ଘର ସାମ୍ନାରେ ବା ଗାଁ ସାମ୍ନାରେ। ତ ସାଙ୍ଗମାନେ ଦେଖୁଛନ୍ତି, ଏହା ଆଣିବାକୁ ଏତେ ଦୂର ଯାଇଥିଲି ମାନେ ଛୋଟ କାଠି ପାଇଁ, କାହିଁକି ନା ଏହା ଏକା ନିଆଁ ସମରାଏ, କିନ୍ତୁ ଏହା ଓଦା ହୋଇଛି ବର୍ଷା ଯୋଗୁଁ। ଘରେ ଆଣି ପହଞ୍ଚେଇ ଦେଲି। ଆଣିକିନା ସାଙ୍ଗମାନେ ଏଠି ରଖିଦେଲି। ସାଙ୍ଗମାନେ, ଆଣିଥିଲି, ଏହାକୁ ଶୁଖେଇବା, ପଡ଼ିଯାଉଛି। ଦେଖୁଛନ୍ତି, ଚୁଲାରେ ଶୁଖାଯାଉଅଛି। ଏଇଟାକୁ ସାଙ୍ଗମାନେ ହେତେ ରାତିରେ ଯାଇକିନା ଆଣିଥିଲି, ଏହାକୁ ଶୁଖେଇ ଦେବା, କାହିଁକିନା ଏହା ସକାଳରେ କାମ ଆସିବ। ଦେଖୁଛନ୍ତି, କିଛି କାଠ ମଧ୍ୟ ଅଛି, ତା ଶୁଖେଇ ଦେଇଅଛନ୍ତି। ଯେତେବେଳେ ରୋଷେଇ କରାଯାଇଥିଲା ସେ ଅଙ୍ଗାର ଅଛି, ସେଠିରେ ଶୁଖୁଅଛି। ସାଙ୍ଗମାନେ ଦେଖୁଛନ୍ତି, ଯୋଉଟା ଆଣିଥିଲି ତା ଉଷୁମ କରୁଅଛୁ, ଆଉ ଯୋଉ କାଠି ଆଣିଥିଲି। ତ ସାଙ୍ଗମାନେ, କିଛି ନାହିଁ, ଆଜିର ବ୍ଲଗ୍ ଦେଖିଲେ ବା ଲାଇଫ୍ ଷ୍ଟାଇଲ୍ ଦେଖିଲେ, ଆଉ ଆମର ପରିସ୍ଥିତି ମଧ୍ୟ ଦେଖିଲେ। ତ କିଛି ନାହିଁ, ବେଶୀ ଆଉ ଲଙ୍ଗ୍ କରିବି ନାହିଁ। ଆଜିର ଭିଡ଼ିଓ ଏଇଠୁ ଏକା ଶେଷ କରିବା ସାଙ୍ଗମାନେ। ସନ୍ଧ୍ୟା ବେଲେ, ରାତିରେ ବେଲେ, ଆଉ ଯେଉଁଟା ଆପଣମାନେ ଦେଖୁଥିବା ବେଲେ ଏକା ଶେଷ କରିବା, କାହିଁକିନା ସମସ୍ତେ ଏବେ ଏକା ହଁ, 8ଟା ବେଳେ ଲେଖା ଅନଲାଇନ୍ରେ ବେଶୀ ରୁହନ୍ତି। ତ ବେଶୀ ଆଉ କିଛି କହିବି ନାହିଁ, ଏତିକି ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ବାଏ ବାଏ, ଯିବା।